ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଓଡ଼ିଶା ସରକାର ଅଲରେଡ଼ି କାଳିଆ ପଇସା ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ି ଦେଇଛନ୍ତି ମାର୍ଚ୍ଚ 11 ତାରିଖ ଦିନ। ତ ସେଥିମଧ୍ୟରୁ ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ପଇସା ଲାଗିସାରିଛି ଏବଂ ଆହୁରି କିଛି ଲୋକ ପାଇନାହାନ୍ତି ପଇସା ଏବଂ ସେମାନେ ବହୁତ ସାରା ପେନିକ୍ ହେଇଯାଉଛନ୍ତି ଯେ ଆମେ ପଇସା ଆକ୍ଚୁଆଲି ପାଇବା କି ନାହିଁ ବା ସରକାରଙ୍କର କାଳିଆ ଯୋଜନାରେ ଯେଉଁ ପଇସା ଆମକୁ ମିଳିବ କି ନାହିଁ ଏ ବର୍ଷ। ତ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସରକାର ଅଲରେଡ଼ି କେତେ 46 ଲକ୍ଷ ବେନିଫିସିଆରୀ ଯେଉଁ ଅଛନ୍ତି କାଳିଆ ଯୋଜନା ଅଣ୍ଡରରେ, ସେମାନଙ୍କୁ ପଇସା ଛାଡ଼ି ସାରିଛନ୍ତି। Already payment, online payment already start କରିଦେଇଛନ୍ତି ବା କମ୍ପ୍ଲିଟ୍ କରିଦେଇଛନ୍ତି। କିନ୍ତୁ ଏଠି ବହୁତ ସାରା କଥା ରହୁଛି, ଏଠି ବହୁତ ସାରା ବେନିଫିସିଆରୀ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତାର ସବୁଠୁ ବଡ଼ କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ପଇସା ଏଟ୍ ଏ ଟାଇମ୍ ଛଡ଼ାଯାଏ, ଯେମିତି ଜାଣିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର ସ୍କଲରସିପ୍ ଯୋଜନାରେ ବହୁତ ପିଲାଙ୍କୁ ଛଡ଼ା ହେଲା 10,000 ଟଙ୍କା ଲେଖା, କିନ୍ତୁ ସେଥିମଧ୍ୟରେ ବି ବହୁତ ସାରା ପିଲା ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି, ଆସ୍ତେ ଆସ୍ତେ ପାଉଛନ୍ତି। ସେଇଭଳି ଆପଣମାନେ ପେନିକ୍ ହେବେନି, ଆପଣଙ୍କର ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ, ଆଜି ନହେଲେ କାଲି ମିଳିବ। କାହିଁକି ନା ଯେତେବେଳେ ଆପଣଙ୍କର ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ କିଛି ଲୋକଙ୍କର ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ଡିସବର୍ସ ହେଇପାରିନି ବା ଛଡ଼ା ସରିଛି, କିନ୍ତୁ ତାଙ୍କର ପେମେଣ୍ଟ ପହଞ୍ଚିନି। ଯେହେତୁ ଏତେ ସାରା ପେମେଣ୍ଟ ହେଉଛି, ସିଷ୍ଟମ୍ ସର୍ଭର ବି ମଧ୍ୟ ସ୍ଲୋ ହେଉଛି, କାହିଁକି ନା ତା ଛଡ଼ା ବି ଆହୁରି ବହୁତ କିଛି ସ୍କିମ୍ ସରକାର ଆରମ୍ଭ କରିଛନ୍ତି ପଇସା ବଣ୍ଟନର। ତେଣୁ କରିକି ଏଠି ଆପଣ ପେନିକ୍ ହେବେନି, ବ୍ୟସ୍ତ ହେବେନି, ଆପଣଙ୍କୁ ନିଶ୍ଚିତ ମିଳିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ଷ୍ଟାଟସ୍ ଦେଖିବେ, ଆକ୍ଚୁଆଲି ଆପଣଙ୍କର ପେମେଣ୍ଟ ହେଇଛି କି ନାହିଁ ଷ୍ଟାଟସ୍ ଦେଖିବେ। ସେଟା କେମିତି ଦେଖିବେ ନା ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ କ'ଣ କରିବେ ନା ସିଧାସଳଖ ଏଇଭଳିଆ କାଳିଆ ଷ୍ଟାଟସ୍ ଲେଖିକି ସର୍ଚ୍ଚ କରିଦେବେ ଗୁଗୁଲରେ। ସର୍ଚ୍ଚ କଲା ପରେ ଯେଉଁ ଲିଙ୍କଟା ଆପଣଙ୍କର ପ୍ରଥମ ଆସିବ, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଏଠି ମାଗିବ। କାହାର ଆଧାର ନମ୍ବର? ଯିଏ ବେନିଫିସିଆରୀ ବା ଯାହା ନାମରେ କାଳିଆ ଟଙ୍କା ଆସେ, ତାଙ୍କର ଆଧାର ନମ୍ବର ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସରେ ଆପଣ କ୍ଲିକ୍ କରିବେ। ଏଇଭଳି ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି ପରେ ସରେ ସିଧାସଳଖ କ୍ଲିକ୍ କରିବେ। ସରେ କ୍ଲିକ୍ କଲା ପରେ ଡିଟେଲ୍ସ ଦେଖେଇବ ସେଇ ବେନିଫିସିଆରୀର ଯେ କେତେ ଥର ପେମେଣ୍ଟ ହେଇଛି ଏବଂ କେତେ ଟଙ୍କା ପାଇଛନ୍ତି, ପୁରା ଏମିତି ଡିଟେଲ୍ସ ଦେଖେଇବ। ପୁରା ଶେଷ ଆଡ଼କୁ ସ୍କ୍ରଲ୍ କରିକି ପଳେଇବେ। ଏଇଠି ଦେଖିପାରୁଥିବେ କ'ଣ ନା ଆପଣଙ୍କର ଯାହାର ଧରନ୍ତୁ ପେମେଣ୍ଟ ହେଇଛି, କେତେ ତାରିଖ ଲାଷ୍ଟ ପେମେଣ୍ଟ। ଦେଖନ୍ତୁ, ଏଇଠି 21 ସେପ୍ଟେମ୍ବର 2000 ମାନେ 23 ଲାଷ୍ଟ ପେମେଣ୍ଟ। ଆଉ ତାଙ୍କର କେଉଁ ଆକାଉଣ୍ଟକୁ ବି ଆସିଛି, ସିଧାସଳଖ ଦେଖେଇଦେବ କେଉଁ ଆକାଉଣ୍ଟ। ଆପଣଙ୍କର ଲାଷ୍ଟ ଡିଜିଟ୍ ଦେଖିକି ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟକୁ ଆସିଛି। ଦେଖନ୍ତୁ, ଇଏ ବେନିଫିସିଆରୀ ଯେଉଁ ଅଛନ୍ତି, ତାଙ୍କର 21 ସେପ୍ଟେମ୍ବର 2023 ପରେ ଆଉ ଆସିନି, ମାନେ ଏଇ ଯେଉଁ ନୂଆ କାଳିଆ ଟଙ୍କା ତାଙ୍କର ପେମେଣ୍ଟ ଏଠି ହେଇନି। ବେଳେବେଳେ କ'ଣ ହେଇଛି ନା ଏଠି ପେମେଣ୍ଟ ଦେଖେଇଥିବ ଆପଣଙ୍କର ହେଇଛି, କିନ୍ତୁ ଆସିବନି। ତ ଆଉ କିଛି ବେନିଫିସିଆରୀଙ୍କ କେସ୍ରେ କ'ଣ ନା ଏଇଭଳିଆ ଦେଖାଉଥିବ, ଏଇଭଳିଆ ଯେଉଁ ବେନିଫିସିଆରୀ ୟାଙ୍କର ଯେଉଁ ଭଳିଆ ପ୍ରୋବ୍ଲେମ୍ ଅଛି ସେଇଭଳିଆ ଦେଖାଉଥିବ, କିନ୍ତୁ ଆକାଉଣ୍ଟରେ ଲାଗିଯାଇଥିବ। ଯଦି ଏଇଭଳିଆ ଆପଣଙ୍କର ହେଇଥିବ କିମ୍ବା ଯଦି ଆପଣଙ୍କର ପେମେଣ୍ଟ ଏଠି ଶୋ କରୁଥିବ କିନ୍ତୁ ଆପଣଙ୍କୁ ଟଙ୍କା ଲାଗିନି, ସେଇ କ୍ଷେତ୍ରରେ ଆପଣ କ'ଣ ୱେଟ୍ କରିବେ। ପ୍ରଥମେ ଟଙ୍କା ଯଦି ଲାଗିନି, ୱେଟ୍ କରିବେ କିଛି ଦିନ। ନହେଲେ କ'ଣ କରିବେ ନା ଜାଣିଥିବେ ଆମର ଓଡ଼ିଶା ସରକାରଙ୍କର କ'ଣ ଗୋଟେ ଗ୍ରିଭେନ୍ସ ପୋର୍ଟାଲ ଅଛି, ଜନଶୁଣାଣି ଗ୍ରିଭେନ୍ସ ପୋର୍ଟାଲ ଅଛି। ଏଇ ଗ୍ରିଭେନ୍ସ ପୋର୍ଟାଲକୁ ଲଗ୍ଇନ୍ କରିବେ। ଆପଣଙ୍କର ଗୋଟେ ନୂଆ ଆକାଉଣ୍ଟ ଖୋଲିଦେବେ। ଆକାଉଣ୍ଟ ଖୋଲିଲା ପରେ କ'ଣ କରିବେ? ରେଜିଷ୍ଟର ଗ୍ରିଭେନ୍ସରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ଗ୍ରିଭେନ୍ସରେ କ୍ଲିକ୍ କଲେ ଏଇଭଳିଆ ଦେଖନ୍ତୁ ଆପଣଙ୍କୁ ଦେଖେଇଦେବ ଗୋଟେ ପେଜ୍। ସିଧାସଳଖ କ'ଣ ଆପଣ ଏଠି ଫିଲ୍ଅପ୍ କରିଦେବେ, ଆପଣଙ୍କର ଷ୍ଟେଟ୍ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ୍ କ'ଣ, ଜିପି କ'ଣ, ଭିଲେଜ୍ କ'ଣ, ଆଉ ଆପଣଙ୍କର ଆଡ୍ରେସ୍, ଜେଣ୍ଡର ଆଉ ଡିଜାବିଲିଟି ଅଛନ୍ତି କି ନାହିଁ, ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ ପରେ ଆପଣଙ୍କର କ'ଣ କରିବେ ନା ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଆଉ ଗୋଟେ ସେ ଫର୍ମ ବାହାରିଯିବ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଭଳି ଆପଣ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଏଇଠି ଦେଖୁଥିବେ ନେକ୍ସଟ, ଏଇ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲର ଓଡ଼ିଆ ଟାଇପ୍ରେ ଓଡ଼ିଆରେ ଲେଖିଦେବେ। ମୋବାଇଲର ଯେଉଁ ଓଡ଼ିଆ କିବୋର୍ଡ଼ ଅଛି, ସେ ଓଡ଼ିଆରେ ଆପଣ ଲେଖିବେ। ଆଉ ଆପଣଙ୍କର ଆଧାର, ଏଇଠି ଆଧାରକୁ PDF କରିବେ, ଆପଣଙ୍କ ଆଧାର କାର୍ଡ଼କୁ PDF କରିବେ। ଆଉ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବ, ତାକୁ ମଧ୍ୟ ଗୋଟେ ଫାଇଲ୍ କରିକି ଆଟାଚ୍ କରିବେ। ମନେ ରଖିଥିବେ, ଆଧାର ଗୋଟେ ଆଧାର କରିବେ, ପ୍ଲସ୍ ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଥିବ। ଯାହାର କିଷାନ କ୍ରେଡ଼ିଟ୍ କାର୍ଡ଼ ନଥିବ, କ'ଣ କରିବେ? ଜମି ପଟ୍ଟାକୁ ଦେଇଦେବେ। ଜମି ପଟ୍ଟା ବି ଯଦି ନଥିବ, ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନେ କେବଳ ତାଙ୍କର ଆଧାର କାର୍ଡ଼କୁ ଏଇଠି ଅପଲୋଡ଼ କରିଦେବେ PDF କରିକି। ଆଉ ଏଠି କ'ଣ ଲେଖିବେ ଦେଖନ୍ତୁ, ପୁରା ଓଡ଼ିଆରେ ଲେଖିଦେବେ କ'ଣ ଯେ ମୁଁ ଏଇ ବେନିଫିସିଆରୀ, କାଳିଆ ବେନିଫିସିଆରୀ, ଜଣେ କାଳିଆ ବେନିଫିସିଆରୀ, ମୋର ଲାଗିନି ବର୍ତ୍ତମାନ ସୁଦ୍ଧା ଟଙ୍କା, ତ ତେଣୁ କରିକି ମୋତେ ମୋର ଜଲ୍ଦି କରାଯାଉ ସମାଧାନ, ବା ଆପଣଙ୍କ ହିସାବରେ ଆପଣ ଯାହା ଗ୍ରିଭେନ୍ସ ଆପଣଙ୍କର ଥିବ କାଳିଆ ବାବଦରେ, ପୁରା ଡିଟେଲ୍ସ ସେଠି ଆପଣଙ୍କର ଲେଖିଦେବେ। ଲେଖିଲା ପରେ ଯାହା ବି ଲେଖିବେ, ଲେଖିଲା ପରେ କ'ଣ କରିବେ? ଏଇ ନେକ୍ସଟରେ ଆପଣ କ୍ଲିକ୍ କରିବେ। ଏଇ ନେକ୍ସଟରେ କ୍ଲିକ୍ କରିବେ ଏବଂ ସେ ଆଉ ଗୋଟେ ଏଇ ଯେଉଁ ଗ୍ରିଭେନ୍ସଟା ଆପଣଙ୍କର କେଉଁଠିକି ଦେବେ, ତାର ଡିଟେଲ୍ସ ଦେଖେଇଦେବ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବେ।
ଦେଖନ୍ତୁ, ଏଇଭଳିଆ ଲେଖିଦେବେ। ଲେଖିଲା ପରେ ସିଧାସଳଖ ଆପଣ କ'ଣ କରିବେ? ଅପଲୋଡ଼ କରିସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ବହୁତ ପ୍ରକାର ଡିପାର୍ଟମେଣ୍ଟ ଅଛି। ଆପଣ କାହାକୁ ଦେବେ? ପ୍ରଥମ କଥା, ଏଠି ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀକୁ ଦେବେ। ଆପଣ ମନେ ରଖିଥିବେ, କାହାକୁ ଦେବେ? ମୁଖ୍ୟମନ୍ତ୍ରୀଙ୍କ ଆଡ୍ରେସ୍ରେ ଦେବେ। ବା ଦେଖିପାରୁଥିବେ, ଏଇ ସାଇଡ଼୍ରେ ଅଛି ବିଭିନ୍ନ ପ୍ରକାର ଅଫିସ୍। ଆପଣ କ'ଣ କରିବେ ନା ଅଦରରେ କ୍ଲିକ୍ କରିବେ, ଏନି ଅଦର ଅଫିସ୍। ଏନି ଅଦର ଅଫିସ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଅଫିସ୍ ଅଫ୍ ଚିଫ୍ ମିନିଷ୍ଟର। ଦେଖିପାରୁଥିବେ, ଏଇ ଅଫିସ୍ ଅଫ୍ ଚିଫ୍ ମିନିଷ୍ଟର, ୟାକୁ ଆପଣ ବାଛି ନେବେ। ବାଛିଲା ପରେ କ'ଣ କରିବେ ନା ସିଧାସଳଖ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଏଇଟା ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର ହେଇଯିବ ଏବଂ ଆର ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ଆସିନି, ଏଇ ଜିନିଷ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ଆହୁରି ଆସିନି, ଆଉ କ'ଣ କରିପାରିବେ ନା ସେମାନେ ତାଙ୍କର KYC ମଧ୍ୟ ଅପଡ଼େଟ୍ କରିଦିଅନ୍ତୁ। କି ବେଳେବେଳେ କ'ଣ ଅଛି, ଆପଣଙ୍କର ଯଦି ଆଧାର ଲିଙ୍କ୍ ହେଇନଥିବ, ବ୍ୟାଙ୍କରେ ପ୍ରୋବ୍ଲେମ୍ ଥିବ, ସେ କ୍ଷେତ୍ରରେ ଆପଣ ପଇସା ପାଇପାରିବେନି। ତେଣୁ କରିକି ଆପଣ ଯେତେ ଶୀଘ୍ର ପାରୁଛନ୍ତି ବ୍ୟାଙ୍କରେ ମଧ୍ୟ ଆପଣଙ୍କର KYC update କରିଦିଅନ୍ତୁ। ଦେଖିବେ, 11 ତାରିଖ ସିନା ଛଡ଼ା ହେଇଛି, 10 ତାରିଖ ସୁଦ୍ଧା ଆପଣଙ୍କର 11ରୁ 20 ତାରିଖ ସୁଦ୍ଧା ସମସ୍ତଙ୍କର ମିଳିଯିବ। ଯାହାର ମିଳିନି, ଏଇଭଳି ଆପଣ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ। ଆପଣଙ୍କୁ ନିହାତି ସେ ସଲ୍ୟୁସନ୍ ଦେବେ ଏବଂ ଆପଣଙ୍କର ତାର ରିପ୍ଲାଏ ମଧ୍ୟ, ଯେହେତୁ ସିଏମ୍କୁ ଡାଇରେକ୍ଟ ଦେବେ ନା ଆପଣଙ୍କର ବା ଚିଫ୍ ମିନିଷ୍ଟରକୁ ସିଧାସଳଖ ଦେବେ, ମୁଖ୍ୟମନ୍ତ୍ରୀକୁ, ତେଣୁକରି ରିପ୍ଲାଏ ବହୁତ ଶୀଘ୍ର ଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସବୁ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ।